ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ସକାଳୁ ସକାଳୁ ଲୋକଙ୍କ ଦୁଃଖ ବୁଝିବାକୁ ଆଗେଇଛନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଓ ବିଜେଡିର କର୍ମକର୍ତ୍ତା। ଜୟପୁରର ନୂଆସାହିର ପ୍ରତ୍ୟେକ ଗଳିରେ ବୁଲି ପୌରର ଅଧୀନରେ ଥିବା ୱାର୍ଡଗୁଡ଼ିକୁ ସରକାରଙ୍କ ଯୋଜନା ଗରିବ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ବୋଲି ପ୍ରତ୍ୟେକ ଲୋକଙ୍କ ଘରେ ଘରେ ଏବଂ ସମସ୍ତ ବ୍ୟବସାୟୀମାନଙ୍କୁ ପଚାରି ବୁଝିଥିଲେ ଓ ଯଦି କୌଣସି ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ନାହିଁ, ସେଥିପ୍ରତି ଧ୍ୟାନ ଦେଇ ସମସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ବିଧବା ଭତ୍ତା, ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଗୃହ ଗରିବ ଲୋକ ସମସ୍ତେ ପାଇବାର ଯୋଗ୍ୟ ବୋଲି କହି ଲୋକଙ୍କ ମନରେ ଖୁସି ଆଣିଥିଲେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।